ଲାଗୁଟା ହେଲେ ସିନା ଖୁସି ହେବ ମଣିଷ।
ନାଇଁ, ଏସବୁ ତ ଲାଗୁ ସୁପ୍ରିମକୋର୍ଟ ଆଜି ଯେହେତୁ ବଡ଼ ରାୟ ଶୁଣେଇଛନ୍ତି ଆପଣମାନଙ୍କ ଉପରେ, ଆଜି ରାୟ ଶୁଣାଇଛି ସୁପ୍ରିମକୋର୍ଟ, ରାୟ ଶୁଣେଇଛନ୍ତି, ତ ଏବେ ଆପଣଙ୍କର କିଛି ଆଉ ଅସୁବିଧା ରହିବନି। ଆପଣଙ୍କୁ ଯେମିତି ରାତି ଅଧରେ ଯୋଉ ପୋଲିସ ଚଢ଼ାଉ କରୁଥିଲେ, ଆପଣଙ୍କୁ ଆସିକିନା ଯୋଉ ହଇରାଣ କରୁଥିଲେ, ଆପଣଙ୍କ ବିନା ପରମିସନରେ ଯେଉଁମାନେ ସ୍ୱ ଇଚ୍ଛାରେ କାମ କରୁଛନ୍ତି ତାଙ୍କ ଉପରେ ପୋଲିସ ଚଢ଼ାଉ କରିପାରିବନି କି ପୋଲିସ ଆସିକିରି ଅତର୍କିତ ଯୋଉ ଆକ୍ରମଣ କରୁଥିଲା ସେମିତି କରିପାରିବନି। ଆଉ ଆପଣଙ୍କୁ ଯେମିତି ନେଇକିନା ପୋଲିସ ଷ୍ଟେସନ ହଇରାଣ କରୁଥିଲା କି ଆପଣଙ୍କର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ କିଛି ଭାଇରାଲ ହେଉଥିଲା, ତ ସେ ଜିନିଷଟା ଆଉ ହେଇପାରିବନି। ଆପଣଙ୍କ ବିନା ପରମିସନରେ ସେସବୁ ଜିନିଷ ହେଇପାରିବନି। ତ ତା ଉପରେ କ'ଣ କହିବେ ଆପଣ?
ଏଇଟା ନ ହେଇପାରିଲେ ବହୁତ ଖୁସି ହବୁ, ସରକାରକୁ ବି ଧନ୍ୟବାଦ ଜଣେଇବୁ।
ଆଚ୍ଛା, ମୋର ଆଉ ଗୋଟେ ଶେଷ ପ୍ରଶ୍ନ ଥିଲା କି ଏଠି ଯୋଉ ଆପଣ ଆସିଛନ୍ତି, ଆପଣ ସ୍ୱ ଇଚ୍ଛାରେ ସବୁ ଆସିଛନ୍ତି?
ଏବେ ତ ନିଜ ଇଚ୍ଛାରେ ହିଁ ଏ ଜାଗାରେ ପାଦ ରଖିଛୁ, ସବୁ ପରିସ୍ଥିତିକୁ ନେଇକି।
କଣ ଆସିଥିଲେ ପ୍ରଥମେ, କ'ଣ ମାନେ ପରିସ୍ଥିତି କ'ଣ ଥିଲା?
ସେମିତି କିଛି ପରିସ୍ଥିତି ଥିଲା, ସବୁ କଥା ସବୁ ଜାଗାରେ କହି ହୁଏନି। ସେମିତି ବିନା ପରିସ୍ଥିତିରେ ଏ ଜାଗାରେ କେବେ ଆସିପାରିବନି ମଣିଷ।